ଜିଅନ୍ତା ମାଛ, ଏଇ ମାଛ ପୁରା ଚାଙ୍ଗା ମାଛ, ତଟକା ପୁରା। କରିବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଦେଖନ୍ତୁ, ଏଇଠି ବଡ଼ ଝିଅ ମୋ ପାଖରେ ଛିଡ଼ା ହେଇଛି। ଆଉ ସକାଳୁ ସକାଳୁ ପାଠ ପଢ଼ୁନାହିଁ। ଆଉ ଯେହେତୁ ଆଜି ଗୋଟେ ଅଛି ଫିଷ୍ଟ ହେବ, ତ ସମସ୍ତେ ମିଶିକି ଆମେ ଗୋଟେ ଫିଷ୍ଟ କରିବୁ। ତ ଆମେ କେମିତି କ'ଣ ଫିଷ୍ଟ କରୁଛୁ, ମାର୍କେଟିଂ କରୁଛୁ, ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଗେ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଏଇଠି ନନ୍ଦିନୀ ନା ସରି ମୁନମୁନ ଏଇଠି ବାଡ଼ି ନେଇକି କ'ଣ କ'ଣ କରୁଛୁ? ଝୁଲୁଛୁ। ସକାଳୁ ସକାଳୁ ମାନେ ବଜେଇକି, ଇଣ୍ଟେକ୍ସ ବଜେଇକି, ଡେକ୍ ବଜେଇକି ନାଚି ସାରିଲେଣି। ନାଚିବ ତାଙ୍କ ସ୍କୁଲରେ। ତ ଚାଲନ୍ତୁ ଦେଖିବା ନନ୍ଦିନୀ ମାମା କରୁଛନ୍ତି କ'ଣ କରୁଛନ୍ତି, ଆଉ ତାଙ୍କ ମାମା କ'ଣ କରୁଛନ୍ତି, ଆଉ ମା କ'ଣ କରୁଛନ୍ତି, ଆଉ ବୁଢ଼ା ବାବା ସେଠି କ'ଣ କାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଦି ଆଜି ଫିଷ୍ଟରେ ମିଶିବେ ନା ମିଶିବନି? ଆଉ ତମେ ମିଶିବ ନା ମିଶିବ? କ'ଣ ହବ ଆଇଟମ୍ ଜାଣିନ? ଆଉ ରୋଷେଇ କିଏ କରିବ? ମା ମିଶିବ ନା ପଳେଇଉଛି? ଦେ ପଇସା, ପଇସା ଦିଅ, ପଇସା ଦିଅ ମାମା, ଦିଅ ପଇସା, ଦେ ପଇସା ଦେ।
ବାପା ଦେବେ ପଇସା।
ପଇସା ନେଇକି ଯିବା, ପଇସା କିଣାଯିବ। କେତେବେଳେ ଯିବୁ?
ଯିମି ଗାଧେଇ ପାଧେଇକି ଆଉ ଅଧଘଣ୍ଟା ପରେ।
ଆଜି ଲେଟ୍, ମାନେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ପ୍ରୋଗ୍ରାମ୍ ସବୁ ମାନେ କାଲିଠୁ କରିବା କଥା, ଆଜି ସଡନଲି ପ୍ରୋଗ୍ରାମ୍ ହେଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଉଛି। ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ରୋଷେଇ କିଏ କରୁଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା। ବାଲା ସବୁ ମିଛିଲି।
ସବୁ ଯିଏ ଖାଇବ। ମଟନ ଖାଇବ ଇଏ।
ମଟନ ନହେଲେ ମାଛ, ଡାଇରେକ୍ଟ ଡାଇରେକ୍ଟ ମଟନ ମାଛ, ଫୁଲକୋବି ଚିଲି, ମାଛ ଝୋଳ, ଭାତ, ସାଲାଡ। ସେ କାନ୍ଦୁଛି।
ଯେତେ କାନ୍ଦିବେ ଭଲ, ଆଖି ପାୱାର ବଢିବ।
ସବୁ ତ ସମାନ, ବୁଢା ଟୋକା କଣ ଅଛି ନାଇଁ କି? ସେ ବାହାରେ ହେଲା।
200 ଟଙ୍କା।
200 ଟଙ୍କା ମିଲି ମାଛ। ଜଲ୍ଦି ଆସ, 200 ଟଙ୍କା ପୁରା ନାଲି କଡକି ମାଛ।
ହଁ, ଠିକ ଅଛି।
ବଡ଼ ଦିଦି ଭାଜୁଛନ୍ତି। ଆଉ ଏବେ ପରିବା କଟା ଅଲରେଡ଼ି ସବୁ ସରିଯାଇଛି ଏଇଟା। ଆଉ ସବୁ ବସିଛନ୍ତି। କ'ଣ ପାଇଁ ବସିଛ ତମେ ସବୁ? ଖାଇବା ପାଇଁ। ହାତ ଯୋଡ଼ିକି ବସ, ମାନେ ପତ୍ର ଧରିକି ବସ। ଚିଲି ପାଇଁ ପଡ଼ିଗଲା ସୋରିଷ ତେଲ, ଆଉ ଚିଲି ପାଇଁ ସବୁ ଜିନିଷ ପ୍ରସ୍ତୁତି। ଏବେ ଆଳୁ ଭଜା ଚାଲିଛି ମାଛ ପାଇଁ। ମାଛ ଭଜା ଅଲରେଡ଼ି ଶେଷ। ଆଉ ଗୋଟେ ବଢ଼ିଆ ଜିନିଷ ଆମ ପାଖରେ ଅଛି, ଏଇଟା ଦେଖନ୍ତୁ, ମାନେ 2023ର ନ୍ୟୁ ମଡ଼େଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ରେଡ଼ିଓ। ପିଆଜ ପଡ଼ିଗଲା। ପାମ୍ପଡ଼ ପାଇଁ ସୋରିଷ ତେଲର ଛଙ୍କା ଯିବ, ଦେଖାଯାଉ। ଏଇ ଛଙ୍କା ଗଲା ପାମ୍ପଡ଼ ସୋରିଷ ତେଲର। କି ଭାଗ୍ୟବାନ ଲୋକ ସବୁ, ସୋରିଷ ତେଲର ପାମ୍ପଡ଼ ଛଙ୍କା ହଉଛି ଦେଖନ୍ତୁ। ଜବରଦସ୍ତ ପାମ୍ପଡ଼ ଛଣା ଚାଲିଛି ସୋରିଷ ତେଲରେ। ଆଉ ମୋର ଚାଲିଛି ପିଆଜ ଭଜା, ମାନେ ମସଲା ଚାଲିଛି, ମାଛ ପାଇଁ ମସଲା ତିଆରି ଚାଲିଛି। ହଁ। ଚୁଲି ଜଳୁନି, ସେଇଟା ମତେ ଦେଖାଯାଉଛି ନା। ସେପଟ ଚୁଲି ପେଲିବ ନା ତମେ, ଆଉ ମୁଁ ପେଲିବି ନା ଚୁଲି? ଚୁଲି ପେଲ। ଆଉ ଆସିଲେଣି, ଏଇ ପତ୍ର ଧରି ବସ, ଖାଇବ। ପେପ୍ସିକମ୍ ପଇଲା ଚିଲି ପାଇଁ ପଇଲା ପୁରା ଲାଗମା ଲାଲିଆ ସସ୍ ଟିକେ ରଖିବ, ସସ୍ ଯଦି ଦରକାର ହୁଏ। ଆଉ ଏଠି ମାଛ ପାଇଁ ହେଇଗଲାଣି ପୁରା ମସଲା, ପୁରା ଗ୍ରେଭି ହେଇଗଲାଣି। ତାପରେ ମାଛ ପଡ଼ିବ, ଝୋଳ ହବ, ଖିଆଯିବ। ଆଉ ସମସ୍ତେ ଏବେ ଆମ ଗ୍ରହଣରେ ଉପସ୍ଥିତ ହେଇଗଲେଣି। ଏଠି ଦେଖନ୍ତୁ ବହୁତ ଚିଲି ସସ୍। ଏଟା ବାହାରୁନି କି? ସେ ଗ୍ରେଭି ପାଇଁ ସରବତ ହେଲାଣି ନାଇଁ? ସେ ସରବତ ହେଲାଣି, ଗିଲାସ ଗିଲାସ ପିଅ, ନାଲିଆ ପାଣି। ଆଉ ମାଇଁ ବନେଇଛି। ହେଲା ମାଛ ଝୋଳ ପାଇଁ, ତାପରେ ମାଛ ପଡ଼ିବ। ଏବେ ସମସ୍ତେ ଲାଗିଛନ୍ତି କାକୁଡ଼ି, ଗାଜର, ସଲାଡ଼ କାଟିବା ପାଇଁ। ଏଠି ଦେଖନ୍ତୁ, ସମସ୍ତଙ୍କର ଭୋକ ଲାଗିଲାଣି ନା? ନା ଲାଗିନି? ବହୁତ ଭୋକ ଲାଗିଲାଣି ନା? କାହାକୁ ବେଶୀ ଭୋକ ଲାଗିଲାଣି?
ଭୋକ ଲାଗିଲାଣି? ଏ ଘରେ ତ ପଖାଳ ଖାଇଦେଇ ଆସ, ଯାଅ ଖାଇଦେଇ ଆସ। ପଖାଳ ସରିଯାଇଛି, ସରି ଦେଇକି ଆଇଛ ତାହେଲେ, ନେଇକି ଆସିବା କଥା, ଆମେ ଖାଇନୁ ସକାଳ ପୂରୁ। ଏ ଭାତ ବି ପଇଲା, ଫୁଲକୋବି ଚିଲି କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ତ? ଆଉ ଚିଲି କେମିତି ହେଇଛି? କେମିତି ହେଇଛି? ଖାଇଛ ତ ନା ଖାଉଛ? ଖାଉଛ ନା? ଏ କ'ଣ ଥଣ୍ଡା ହେଇଛି ଖାଉଛ? ଆଉ ଚିଲି କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି ତ? କେମିତି ହେଇଛି? ଏ ଖାଇନା କହିଦଉଛି ବଢିଆ ହେଇଛି। କେମିତି ହେଇଛି? ଇଏ ତ ଖାଇନି। ଏଇଠି ଦେଖନ୍ତୁ ସମସ୍ତେ ଖାଉଛନ୍ତି। ଖାଇଚାଲ, ଖାଇଚାଲ। ହୁଁ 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 କେମିତି ହେଇଛି?
ବଢିଆ ବଢିଆ ଟେଷ୍ଟି।
ରଡ଼ି କରି ପରେ। ହୁଁ ହୁଁ ନିହାତି ନିହାତି। ସମସ୍ତଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ସମସ୍ତେ ହାଣ୍ଡି ଡେକିଚି ଚାମୁଚି ଧରିକି ସମସ୍ତେ ଖାଇ ଦଉଛନ୍ତି ତ। ମାମା, ତମେ ଖାଇବ ନା? ଖାଇବନି। ମା ତାର ଢମା ଦିନି ଖାଉଛି। ଏଠି ବସିଛନ୍ତି, ମୁଁ ଖାଇବା ପାଇଁ ବାଢ଼ି ଆଣିଛି ଲୁଚେଇକି। ସେଠି ଚାଲନ୍ତୁ ଖାଇ ନେବା ଏଇଠି ବାଡ଼ିଆରେ ବସିକି। ମୁଁ ଖାଇବି ନା ଶରଣ? ମୁଁ ଖାଇବି ନା ଏଇଟା? ଆଉ କିଏ ଖାଇବ? ବଣ ଖାଇବ, ବଣରେ ଦିଆହବ। ଯେତେବେଳେ ବଣଭୋଜି ହେଉଛି ତ ଓଲ୍ଡ ଇୟର୍ରେ 2022ରେ, 2023 ପାଇଁ ଦେଇଦେବା, ଆଉ ପୁଣି 24ର ହେଇପାରେ ନ ହେଇପାରେ। ଚାଲନ୍ତୁ ଦେଇଦେବା ବଣରେ। ସରିଗଲା, ବଣ ଖାଇସାରିଲାଣି ତ ପାଣି ଧିନିକି ଆଉଛ ନା? ଏଇଖିଣା ଆସୁନାହାନ୍ତି। ବସ ବସ ସବୁ, ବସ ବସ ସବୁ। ପତ୍ର ଦିଆହେଲା, ପତ୍ର ଦିଆଗଲା। ଖାଇସାରିକି ନିଜ ନିଜର ଫିଡବ୍ୟାକ୍ ଜଣେଇବ କେମିତି ଲାଗିଲା, ହେଲା? ଏଇ ଖାଇସାରି କେମିତି ଲାଗିଲା ଜଣେଇବ, ହେଲା? ଭିଡ଼ିଓ ବନା ହଉଛି। ହଁ, ପାମ୍ପୁଡ଼ ଖାଇସାରିଲା ପରେ ଦିଆଯିବ ପାମ୍ପୁଡ଼, ବ୍ୟସ୍ତ ହୁଅନି। ଗୁଡୁଲୁ କେମିତି ହେଇଛି? ଗୁଡୁଲୁ କେମିତି ହେଇଛି? କେମିତି ହେଇଛି? ପାଣିଟା କେମିତି ଲାଗୁଛି? ପାଏସ ପିଉଛି ନା? ହଁ, କେମିତି ହେଇଛି ଜଣା? ଓକେ। ଆଉ କ'ଣ ଲାଗିବ? ଲାଗିବନି? ହଉ, ଖାଇଚାଲ। ବାପା, କେମିତି ହେଇଛି? ଭଲ ହେଇଛି ତ? ଖାଇଦିଅ, ଖାଇଦିଅ। ହେଁ, ମାଛ କ'ଣ ହେଇଛି? ଟେଷ୍ଟି। ସର୍ଭିସରେ ଅଛନ୍ତି ଦିଦି, ସର୍ଭିସରେ। ଆଉ ବସୁନ, ବସୁନାହାନ୍ତି ମ୍ୟାଡ଼ାମ, ବସ। ତ ଅଛନ୍ତି ଆମର କାହ୍ନୁ ଭାଇ, ତ ଯାଇଥିଲେ ତାଙ୍କ କାମରେ କେଉଁଠି ସ୍ୱର, ଏବେ ଆସି ପହଞ୍ଚିଲେ। ତାଙ୍କ ସହିତ ତାଙ୍କ ମିସେସ୍ ଭାଉଜ ଅଛନ୍ତି। ଆଉ ଖାଇବା କେମିତି ହେଇଛି? କେମିତି ହେଇଛି? ତମ ତିନି ଜଣଙ୍କୁ ପଚରା ହେଉଛି, ଖାଇବା କେମିତି ହେଇଛି? ଫିଡ଼ବ୍ୟାକ୍ ଜଣାନ୍ତୁ। ଭଲ ହେଇଛି ତ? ତମର ଭଲ ହେଇଛି? କେତେ ଭଲ? ବହୁତ ଭଲ। ଆଉ କାହ୍ନୁ ଭାଇ? ତ ଲାଷ୍ଟରେ ଆମେ ଖାଉଛେ, ଆମେ ତିନି ଜଣ, ଭାଇର ମୋର ଆଉ ନାନୀ। ହଁ, ଚାଲ ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ହଁ, କ'ଣ ଏ କ'ଣ ଦହି ପାଣି। ଖାଇସାରିବା ପରେ ତମର ପନିଶମେଣ୍ଟ ଦିଆହେଲା, ସବୁ ଧୋଇ ଧୁଆ ହେଇକି ଘରେ ଘରେ ନେଇକି ଦେଇ ଆସିବ, ହେଲା? ଆମେ ପରା ରୋଷେଇ କରିଦେଲେ ଖାଇଦେ, କିଏ କରିପାରିବେନି। ଘରେ ଘରେ ନେଇ ଦେଇ ଆସିବ, ହେଲା? ଫେରିବାଲା କାର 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 କଡ଼ା, କାର ଢମା, କାର ଥାଳି ନେଇ ଦେଇ ଆସିବ, ହେଲା? ହଁ, ମାଲ ମିଳିବ, ମାଲ ଗୋଟେ ଗୋଟେ ପ୍ୟାଣ୍ଟ ଦିଆହବ। ଆଉ କେମିତି ମୁଡ଼ିଲା? କେମିତି ଟ୍ୟୁବୱେଲ ପାଖରେ ଗୋଡ଼ ମୁଡ଼ି ଯାଇଛି, ଗୋଡ଼ ମୁଡ଼ିକି ଫୁଲିଗଲାଣି, ଫୁଲିଗଲାଣି। ଚାଲନ୍ତୁ ଯିବା, ଦେଖିବା ଛକରେ ଦେଖିବା କ'ଣ ମେଡ଼ିସିନ ଦେଉଛନ୍ତି, ଆଣିବା। ତ ଗାଇଜ, ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ନିଶ୍ଚିତ କମେଣ୍ଟ କରିବେ ଆପଣ କେଉଁଭଳି ଭାବରେ ମାନେ ଫିଷ୍ଟ କରୁଛନ୍ତି। ଆମେ କେଉଁଭଳି ଫିଷ୍ଟ କଲେ ଭିଲେଜରେ ଘର ପାଖରେ, ବହୁତ ସୁନ୍ଦର ଲାଗିଲା ଆଉ ଭଲ ହେଇଥିଲା।